ଆଖିରେ ଆଖିଏ ଲୁହ। କରୋନା ମହାମାରୀର ଏହି ଅଭାବୀ ସମୟରେ ନଥିବା ଘରେ ଯେ ଜୀବନ ଜୀଇଁବା କେତେ କଷ୍ଟକର, ସେକଥା ଯିଏ ଅଙ୍ଗେ ନିଭେଇଛି ସେ ହିଁ ଜାଣିଛି। ମୁଣ୍ଡ ଗୁଞ୍ଜିବାକୁ ବାସ ନଥିବ, ସେପଟେ ପେଟରେ ଭୋକର ଘର। କାହାକୁ ବୁଝେଇବ ଦିଦିଟା ପିଲା ଖାଇବେ କ'ଣ? ସେମାନେ ଏବେ ବଞ୍ଚିବେ କେମିତି? କେତେ ଯୁଦ୍ଧ କରିବ ଆଉ ସେ ଏକେଲା? ଏକଥା ଭାବିଲେ କାହାର ବା ବୁକୁ ସମ୍ଭାଳିବ? ଯାହା ପାଇଁ ଦରକାର ଟିକେ ଧୈର୍ଯ୍ୟ ଆଉ ଅପେକ୍ଷା। ଧନୀ ଗରିବ, ଚାକିରିଆ ମଜୁରିଆ, ଏବେ ସମସ୍ତେ ସେହି ଅବାଧ୍ୟ କରୋନା କବଳରେ କବଳିତ। ଠିକ୍ ଯେମିତି କରୋନାର ଏହି ସଟ୍ଡାଉନ୍ ଆଉ ଲକଡାଉନର ଗୋଲକଧନ୍ଦାରେ ଫସି ଯାଇଥିଲେ ଭୁବନେଶ୍ୱର ଜିଜିପି କଲୋନୀର ଜ୍ୟୋତ୍ସ୍ନା ମହାନ୍ତି, ଯିଏ ଏବେ ଅଭିନେତା ସବ୍ୟସାଚୀଙ୍କ ସହଯୋଗରେ ପୁଣି ସେହି ଅସଜଡ଼ା ଦିନଗୁଡ଼ିକୁ ସଜାଡ଼ୁଛନ୍ତି। ଆଉ ଅଭିନେତା ସବ୍ୟସାଚୀଙ୍କ ନାମରେ ଛୋଟିଆ କ୍ୟାଣ୍ଟିନ୍ଟିଏ କରି। ତେବେ ଆସନ୍ତୁ ଶୁଣିବା କରୋନା ସମୟରେ କେମିତି ଥିଲା ସେହି କଷ୍ଟକର ଦିନଗୁଡ଼ିକ ଜ୍ୟୋତ୍ସ୍ନାଙ୍କ ପାଇଁ।
କରୋନା ମହାମାରୀ ଏମିତି ଆସିଲା, ତାପରେ ଆମେ ସମସ୍ତେ ମାନେ ଅବାକ ହେଇଯାଇଥିଲୁ ଯେ କେମିତି ଚଳିବୁ, କ'ଣ କରିବୁ। କାରଣ ମୁଁ ପ୍ରଥମରୁ କରୋନା ପୂର୍ବରୁ ମଧ୍ୟ ଯେତେବେଳେ ରାସନ କାର୍ଡ଼ କିମ୍ବା କାହାର ଲୋନ୍, କୌଣସି ମହିଳାଙ୍କର ଲୋନ୍ କରି ନିଜ ଘରର ଗୁଜୁରାଣ ମେଣ୍ଟଉଥିଲି। ତେଣୁକରି ବାହାରକୁ ଯିବା ନିଷେଧ, ଆଉ କାହା ସହିତ ମିଶି ନିଜ ଛୁଆଙ୍କ ପାଖକୁ ଆସିବା ନିଷେଧ। ତେଣୁକରି କାମ ବ୍ୟାଙ୍କରେ ଲୋନ୍ ନ ଦେବା, ଏଇସବୁ କାମକୁ ନେଇ କୌଣସି ମହିଳାଙ୍କର ଲୋନ୍ ନ ହେବା ଦ୍ୱାରା ମାନେ କୌଣସି କାମ ମୋତେ ମିଳିଲା ନାହିଁ। ତେଣୁକରି ମୋର ଘର ଚଳେଇବା କଷ୍ଟକର ହେଇଗଲା। ତେଣୁକରି ମୁଁ ନିଜେ ନିଜର ଡିସିସନ୍ ନେଲି ଯେ ଯେମିତି ମୋତେ ଚଳିବା ପାଇଁକା ନିଜ ହାତରେ ନିଜେ କରି ଡେଲି କିଛି ରୋଜଗାର କରିବି, କେମିତି କରିବି, କ'ଣ କରିବି। ଏଇ ଯେଉଁ ଆମର ସବ୍ୟସାଚୀ ଭାଇଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖିଲା ପରେ ମୁଁ ଦିନେ ଫୋନ୍ ନମ୍ବର ଜଣଙ୍କଠୁ ମାଗିକିରି ଆଣିକିରି ଫୋନ୍ କଲି। ଫୋନ୍ କଲା ପରେ 2-3 ଥର ପରେ ମୋତେ ଭାଇ କହିଲେ ଆପଣ ଗୋଟେ କ'ଣ କରିବାକୁ ଚାହୁଁଛନ୍ତି, ଡିସିସନ୍ ନେଇଛନ୍ତି କି? ମୁଁ କହିଲି ହଁ ଭାଇ, ମୁଁ ଚାହୁଁଛି ଗୋଟେ କିଛି ରୋଷେଇ କରିକି ଲୋକମାନଙ୍କୁ କିଛି ଘରୋଇ ରୋଷେଇ ହୋମ୍ ଇଏରେ ଡେଲିଭରି ଦେବି। ନା ଠିକ୍ ଅଛି, ଆପଣ କେତେ ଟଙ୍କା ଭିତରେ କ'ଣ ଚାହୁଁଛନ୍ତି, କେମିତି କ'ଣ କରିବାକୁ ମୋତେ ପ୍ଲାନିଂ କରିକିରି କୁହନ୍ତୁ, ତାପରେ ମୁଁ ସାହାଯ୍ୟ କରିବି। ତାପରେ ମୋତେ ହାତ ବଢ଼େଇଥିଲେ କିଛି ମାର୍କେଟ, 1 ନମ୍ବର ମାର୍କେଟରୁ ମଧ୍ୟ ହାଣ୍ଡି, ଡେକ୍ଚି, ଚୁଲା, ସମସ୍ତ ସାମଗ୍ରୀ ସବୁ ଆଉ 30 ଜଣଙ୍କ ରୋଷେଇର ସାମଗ୍ରୀ, ସମସ୍ତ ଗ୍ରୋସରୀ ମୋତେ ଦେଇଥିଲେ। ଆଉ ସବ୍ୟସାଚୀ ଭାଇଙ୍କୁ ମୁଁ ଏଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଯଦି ମୋତେ ଦରକାର ହୁଏ ମୋ ଆୟୁଷରୁ 4 ବର୍ଷ ବି ଭାଇଙ୍କୁ ଯଦି ଦେଇ ହୁଅନ୍ତା, ମୁଁ ଦେଇଦେବାକୁ ରାଜି ଅଛି। ସ୍ୱାମୀ 9 ବର୍ଷ ହେବ ଗଲା ପରେ ମୁଁ ଯେଉଁ ଘରେ L21 GGB colony ଘରେ ରହୁଥିଲି, ସେ ଘରଟା ଖାଲି ହେଲା ପରେ ମୋତେ ବହୁତ ହଇରାଣ ହେବାକୁ ପଡ଼ିଲା। ତାପରେ ମୁଁ ଭଡ଼ା ଘର ଭଡ଼ା ପଇସା ଦେଇପାରିଲିନି। ଯେହେତୁ ମୁଁ ଘର ଭଡ଼ା ଦେଇପାରିଲିନି, ମୋର ଗୋଟେ ମହିଳା ଗ୍ରୁପ୍ର ଜଣେ ମହିଳା ସେ ସ୍କୁଲ କରିଥିଲେ, ତାଙ୍କର ଅଧା ପଇସା ମୁଁ ଅଧା ପଇସା ଦେଇ ଆମେ ଗୋଟେ ଘର ନେଇଥିଲୁ, କିନ୍ତୁ ସେ ଭଡ଼ା ବି ମୁଁ ଦେଇପାରିଲିନି। ତାପରେ ମୁଁ ଯାଇଥିଲି BMC କମିଶନରଙ୍କୁ ଦେଖା କଲା ପରେ ମୋତେ 6 ମାସ ପାଇଁ ଏ ଘର ଦେଇଥିଲେ, କିନ୍ତୁ 6 ମାସ ବିତି ଯାଇଥିଲେ ମଧ୍ୟ ମୋତେ କରୋନା ଯେହେତୁ ଆସିଯାଇଛି, ମୁଁ ପଇସା ପତ୍ର ନାହିଁ, ମୁଁ ଏ ଘର ଛାଡ଼ିପାରି ନାହିଁ। ମୁଁ କହିଥିଲି ସାର୍ ମୋ ପାଖରେ ପଇସା ପତ୍ର ନାହିଁ, ଏ ସମୟରେ ମୁଁ କୁଆଡ଼େ ଘର ଛାଡ଼ିବି। ସେଇ ଦୁଃଖ ଡରଟା ମନରେ ସବୁବେଳେ ରହୁଛି ଯେ ମୁଁ ଯଦି ମୋତେ ଏଠୁ ଘରୁ କଢ଼ାଯାଏ ତାହେଲେ ମୁଁ କେଉଁଠି ରହିବି, ମୋ ପାଖରେ ତ ପଇସା ନାହିଁ, ରୋଜଗାର ନାହିଁ, ମୋ ଛୁଆଙ୍କୁ ଚଳେଇକି ଦୁଇ ବେଳା ଖାଇବାକୁ ଦେବାର ପଇସା ବି ନାହିଁ। ତେବେ ମୋତେ ଯଦି କଢ଼ାଯାଏ, ମୁଁ ଯଦି ଏବେଠୁ ପ୍ରିପେୟାର ନ ହେବି ତାହେଲେ ମୋ ଘର ଚଳିବ କେମିତି? ମୁଁ କେଉଁଠି ଘର ଭଡ଼ା ନ ଦେଇପାରିଲେ କୌଣସି ମାଲିକ ବି ମୋତେ ଘରୁ ଖାଲି କରିଦେଲେ ମୁଁ କେଉଁଠି ରହିବି? ତ ତେଣୁକରି ମୁଁ ସ୍ୱାଭିମାନ ସହକାରେ ସ୍ୱାବଲମ୍ବୀ ହେବା ନିମନ୍ତେ ମୁଁ ଚିନ୍ତା କଲି ମୁଁ କିଛି ଗୋଟେ କରିବି। ତେଣୁକରି ମୁଁ ଏଇ କ୍ୟାଣ୍ଟିନରେ ବହୁତ ସାଟିସ୍ଫାଇ ହେଲିଣି ଯେ ମୁଁ ଜାଣିଛି ଆଗକୁ ବହୁତ ବଢ଼ିବ, ଆଉ ସବ୍ୟସାଚୀ ଭାଇ ମୋତେ ଆଗକୁ ବହୁତ ସାଥ ଦେବେ। କାଲି ରାତିରେ ଯେମିତିକି ଗୋଟେ କାଲି ରାତିରେ 10ଟା ହେଇଯାଇଥିଲା, 10ଟା 15 ହେଇଯାଇଥିଲା, ବର୍ଷା ଜୋରରେ ହେଉଥିଲା। ଗୋଟେ ପୁଅଟିଏ ଫୋନ୍ କଲା, ମ୍ୟାଡ଼ାମ୍ ମୁଁ ଆପଣଙ୍କୁ ଫୋନ୍ କରିଥିଲି, କିନ୍ତୁ ମୁଁ କାମରେ ଯେହେତୁ ଲେବର କାମ କରେ, ମୁଁ ଯାଇଥିଲି ହେରି, ମୁଁ ଆସିଛି, ମୋତେ 6ଟା ରୁଟି ଆଉ କିଛି ତରକାରୀ ଯାହା ଥିବ ମୋତେ ଦିଅନ୍ତୁ, ମୁଁ ଦୋକାନ ସବୁ ବନ୍ଦ, ମୁଁ କ'ଣ କରିବି? ମୁଁ କହିଲି ଠିକ୍ ଅଛି, ଆପଣ କେଉଁଠି ଅଛନ୍ତି? ନା ମୁଁ ଶିବ ମନ୍ଦିର ପାଖରେ। ମୁଁ ତାପରେ ସେ ଆସିଲେ ଚାଲି ଚାଲିକିରି, ମୁଁ ତାଙ୍କୁ ମୋ ବାପାଙ୍କ ସହିତ ଯାଇ ମୁଁ ତାଙ୍କୁ ଦେଇକିରି ଆସିଲି। ସେ କହିଲେ ମୁଁ ଆଜି ରାତିରେ ବୋଧହୁଏ ତ ଭୋକରେ ରହିଥାନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୁଁ ଆପଣଙ୍କ ଠାରୁ ଖାଇବା ନେଇ ବୋଧହୁଏ ତ ମୁଁ ଆଜି ଦିନ ସାରା ଖାଇନି। ଠିକ୍ ଅଛି, ଆପଣ ଯେତେବେଳେ ଚାହିଁବେ ସେତେବେଳେ ମୋତେ ଫୋନ୍ କରିଦେବେ, ମୁଁ ଖାଇବା ରଖିଥିବି, ନେଇଯିବେ।